ଶୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ଏରସମା, 13/5/2025। ଏରସମା ବ୍ଲକ ପରିସରରେ ମିଶନ ଶକ୍ତି ଓ ଏଲ୍ଏମ୍ର ମିଳିତ ଆନୁକୂଲ୍ୟରେ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏରସମା ବ୍ଲକ ବିଡ଼ିଓ ଦାଶରଥୀ ଜେନାଙ୍କ ସଭାପତିତ୍ୱରେ 25 ଗୋଟି ପଞ୍ଚାୟତର 21 ଗୋଟି ସ୍ୱୟଂ ସହାୟିକା ଗୋଷ୍ଠୀ ନିଜ ନିଜ ଶୈଳୀରେ ପାରମ୍ପରିକ ରୀତିରେ ଖାଦ୍ୟ ପ୍ରସ୍ତୁତ କରି ପରିବେଷଣ କରିଥିଲେ। ସେମାନଙ୍କ ଭିତରୁ ନୂଆଗାଁ ପଞ୍ଚାୟତର ମା ବୃନ୍ଦାବତୀ ସ୍ୱୟଂ ସହାୟିକା ଗୋଷ୍ଠୀ ପ୍ରଥମ ସ୍ଥାନ ଅଧିକାର କରି ନଗଦ 5000 ଟଙ୍କାର ଅର୍ଥରାଶି ଓ ପୋଖରିଆପଡ଼ା ପଞ୍ଚାୟତର ମା ତାରିଣୀ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ଜପାର ଓମ୍ ମା ଶାରଳା ସ୍ୱୟଂ ସହାୟିକା ଗୋଷ୍ଠୀ ଯୁଗ୍ମ ଦ୍ୱିତୀୟ ସ୍ଥାନ ଅଧିକାର କରି ନଗଦ 4000 ଟଙ୍କା ସମାନ ଭାବେ ଭାଗ କରି ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିବା ବେଳେ ଭାଗ ନେଇଥିବା ସମସ୍ତ ସ୍ୱୟଂ ସହାୟିକା ଗୋଷ୍ଠୀ ମାଆମାନଙ୍କୁ ମାନପତ୍ର ସହିତ ସମ୍ପୃକ୍ତ ସ୍ୱୟଂ ସହାୟିକା ଗୋଷ୍ଠୀକୁ ସିଲ୍ ଓ ନଗଦ 500 ଟଙ୍କା ଦେଇ ସମ୍ମାନିତ କରାଯାଇଥିଲା। ଏଥିରେ ଅନ୍ୟମାନଙ୍କ ଭିତରେ ଏପିଡିଓ ଜ୍ଞାନେନ୍ଦ୍ର ଲେଙ୍କା, ବିଇଓ ବିଶ୍ୱମ୍ବର ମଲ୍ଲିକ, ସିଡିପିଓ କ୍ରିଷ୍ଣା ରାଉତ, ବିଏଫ୍ଓ ପ୍ରତିମା କୁମାରୀ ସାହୁ, ସହକାରୀ ନିର୍ବାହୀ ଯନ୍ତ୍ରୀ ସରୋଜ କୁମାର ସ୍ୱାଇଁ, ଥାନା ଅଧିକାରୀ ପ୍ରେମଜିତ ଦାସ, ମିଶନ ଶକ୍ତିର ବିପିସି ସ୍ନେହପ୍ରିୟା ସ୍ୱାଇଁ, ବିପିଏମ୍ ଅନିତା ସ୍ୱାଇଁ, ବେଲସି ରଶ୍ମିତା ଦାସ, ଗୁଣନିଧି ସ୍ୱାଇଁ, ଏସ୍ଡିସି ଉଲ୍ଲାସ ସେଠୀ, ବିପିଏ ସ୍ମୃତି ରଞ୍ଜନ ଦାସ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ସାମାଜିକ ସମୀକ୍ଷକ ଜ୍ୟୋତିରଞ୍ଜନ ଶତପଥୀଙ୍କ ସମେତ ସମସ୍ତ ପଞ୍ଚାୟତର ସମସ୍ତ ଏମ୍ବିକେ ମାନେ ଯୋଗ ଦେଇଥିବା ବେଳେ କୋଷାଧ୍ୟକ୍ଷ ଶ୍ରୀ ଜ୍ଞାନରଞ୍ଜନ ବାରିକ ସଭା ପରିଚାଳନା କରିଥିଲେ।
ଏଇ ଚଟଣି ଲଗେଇ ଦିଅ ଏଇଟା।
ସବୁ ଟେଷ୍ଟ କଲେ ଆପଣ କହିବେ।
ଏଇଟା ମୋମୋ, ଏଇଟା ହଉଛି ମାଣ୍ଡିଆ।
ମୋମୋ, ମୋମୋ ମୋମୋ କରିଥିଲେ ଭଲ। କ'ଣଟା?
ସେ ଯୋଉ ମାଣ୍ଡିଆ ପକୁଡ଼ି, ମାଣ୍ଡିଆ ପକୁଡ଼ି।
ଜଗତସିଂହପୁର ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।